ଇଏ ଯେଉଁ ଟ୍ରେଡ଼ିଂ କମ୍ପିଟିସନ୍ ହେଉଛି ନା, ଗୋଟାଏ ଜାଗାରେ ଆପଣ ବହୁତ କଣ୍ଟ୍ରିର ଜିନିଷ ପାଉଛନ୍ତି। ତା ବାଦେ ଟିକେ ଚିପ୍ ବି ରହୁଛି ଇଏ ଅପେକ୍ଷା। ଆଉ ବହୁତ ଜିନିଷ ଆପଣ ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ଯେଉଁଟାକି ବେଟର୍ ଏବଂ ଖୁସି ଲାଗୁଛି। ଏଗୁଡ଼ା ଏତେ ଆଠ ବାହାରୁ ଆସୁଛନ୍ତି ଏମାନେ, ବାହାରୁ ଆସିକରି ଏଇଠି ବିଜନେସ୍ କରୁଛନ୍ତି ବା ଟ୍ରେଡ଼୍ କରୁଛନ୍ତି। ଗୋଟେ ଯେମିତି ମିଳନ ଟାଇପ୍ର, ଟ୍ରେଡ଼୍ର ଗୋଟେ ମିଳନ ଟାଇପ୍ର ସଂସ୍ଥା ଚାଲିଛି, ଭଲ ଲାଗେ।
ସାର୍, ବାହାର ଦେଶର ଜିନିଷ ଆମେ ଓଡ଼ିଶାରେ ପାଉଛୁ, ଆପଣ କ'ଣ କହିବେ ଆପଣ?
ବହୁତ ବଢ଼ିଆ। ଆମେ ଯଦି କୁଆଡ଼େ ବାହାରକୁ ନ ଯାଇପାରୁଛୁ, ଯେ ବହୁତ ଲୋକ ଅଛନ୍ତି ବାହାରକୁ ଯାଇପାରୁନାହାନ୍ତି, କିନ୍ତୁ ବାହାର ଜିନିଷ ଯାଇ ଆମେ ଏବେ କୋରିଆର ଜିନିଷ କିଣିଲୁ, ଆମେ କୋରିଆ ଯାଇପାରୁନୁ, କିନ୍ତୁ କୋରିଆର ଭଲ ଗାର୍ମେଣ୍ଟ ଫାର୍ମେଣ୍ଟ ଆମେ ଏଇଠି ପାଉଛୁ ଆଉ ରିଜନେବଲ୍ ରେଟ୍ରେ ବି ପାଉଛୁ, ତାହେଲେ ବେଟର୍ ଭଲ ହେଉଛି।
ଆପଣଙ୍କୁ କେତେ ଖୁସି ଲାଗୁଛି ଆସିକି?
ବହୁତ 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 ବଢ଼ିଆ ଲାଗୁଛି। ଟ୍ରେଡ଼୍ରେ ଆମେ ବହୁତ ଇଏ କରୁଛୁ। ଇଏ ତ ନେଇଛୁ, ବିସ୍କେଟ୍ ଫିସ୍କେଟ୍ ନେଇଛୁ, କୋରିଆ ଜିନିଷ କିଛି ନେଇଛୁ, ଆଉ ଆପଣଙ୍କର ଫ୍ରୁଟ୍ସ କିଛି ନେଇଛୁ।
ଆଟ୍ରାକ୍ସନ୍ ମାନେ ଯେଉଁ ଜିନିଷ ଅଲଗା କେଉଁଠି ବି ମିଳୁନି, ଗୋଟେ ଜାଗାରେ ମିଳୁଛି ଆଉ।
ବାହାର ଦେଶର ଜିନିଷ ଆମେ ପାଇପାରୁଛୁ, ଆପଣ କ'ଣ କହିବେ ଆପଣ?
ଆଜ୍ଞା, କ'ଣ ଭଲ ଲାଗୁଛି ଆଉ।
ଏମିତି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ପ୍ରତିବର୍ଷ ହେବା ଉଚିତ କି ନାହିଁ?
ହଁ, ନିହାତି।
ଆପଣ କ'ଣ କହିବେ ଟିକେ ଆସିବା ପାଇଁ?
ସମସ୍ତେ ଆସିକି ବୁଲିକି ଯାଆନ୍ତୁ, ଭଲ ଜିନିଷ ମିଳୁଛି ଯେଉଁଟାକି ଅଲଗା ମାର୍କେଟରେ କେଉଁଠି ବି ମିଳୁନି। ସମସ୍ତେ ଆସିକି ବୁଲିକି ଯିବା ଦରକାର।
ବଢ଼ିଆ ଫେୟାରଟା ହେଇଛି, ସବୁ ଜିନିଷ ଏଇଠି ଅଛି, ଭଲ ଲାଗିଲା ଆଉ।
ସମସ୍ତଙ୍କୁ ଆକୃଷ୍ଟ କଲା ଭଳିଆ ବେଷ୍ଟ ଜିନିଷ କ'ଣ ଏଠି ଅଛି ଆପଣ ଜଣେ ପାଇବେ ଏଠିକି ଆସି?
ବେଷ୍ଟ ଜିନିଷ ତ ସେମିତି ସବୁକିଛି ଭଲ ଲାଗୁଛି।
ଆପଣଙ୍କୁ କୋଉଟା ଭଲ ଲାଗିଲା? ଏତେ ଜିନିଷ ଆପଣ ଦେଖିଲେ, ଏଠି ବେଶୀ ଭଲ?
ଫର୍ଣ୍ଣିଚର ଘରିକା, ହୋମ୍ ଡେକୋର ଘରିକା, ସେଗୁଡ଼ାକ ବହୁତ ସୁନ୍ଦର, ମାନେ ମାର୍ବଲ ଆଇଟମ୍ସ ଯେଉଁଗୁଡ଼ାକ ଭଲ ହୋମ୍ ଡେକୋର ଅଛି।
ଯେଉଁ କାଶ୍ମୀର ଫର୍ଣ୍ଣିଚର ପଡ଼ିଛି, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ହେଇଛି। ଯିଏ ନିଜ ଘର କରିବ, ଇଚ୍ଛା ହେବ ସେ ଜିନିଷ ନେଇକି ସଜେଇବାକୁ।
ତ ଆପଣ ଆଜି ନିଜ ଘର ପାଇଁ କ'ଣ ନେଲେ ଏଠି?
ମୁଁ ତ ବର୍ତ୍ତମାନ କିଛି ନେଇନି, ଆମର ଘର ତିଆରି ହେଇନି, ଆମେ ବାହାରେ ରହୁଛୁ, ତ ଘର ତିଆରି ଜିନିଷ ନେଇନି, ଖାଇବା ପିଇବା ଜିନିଷ, ସ୍ନାକ୍ସ ଆଇଟମ୍ ନେଇଛି ଆଉ।
ତ କେତେ ଖୁସି ଲାଗୁଛି ଏମିତି ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଦେଖି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବିଲିଭ୍ କରିନଥିଲି, ଓମାନରୁ ବି ଆସିଛନ୍ତି, ଷ୍ଟଲ୍ ପକେଇଛନ୍ତି, ବାହାର କଣ୍ଟ୍ରିରୁ ଆସିକିରି ଭୁବନେଶ୍ୱରରେ ଷ୍ଟଲ୍ ପକେଇଛନ୍ତି, ଗୋଟେ ବଡ଼ ଜିନିଷ।
ଅନ୍ୟମାନଙ୍କୁ କ'ଣ କହିବେ ମ୍ୟାଡ଼ାମ୍ ଏଠିକି ଆସିବା ପାଇଁ?
ଅବଭିୟସଲି ନା, ସମସ୍ତେ ଏଇଠିକୁ ଥରେ ଭିଜିଟ୍ କରିବା କଥା। ଭୁବନେଶ୍ୱରରେ ଏମିତିଆ ଜିନିଷ ପଡ଼ିବା ବହୁତ ବଡ଼ ଜିନିଷ।
ଷ୍ଟଲ୍ର ସବୁଆଡ଼େ ଦେଖିଲି, ଭଲ ଭଲ ଜିନିଷ ଗୁଡ଼ାକ ପଡ଼ିଛି, ଲୋକଙ୍କର ପ୍ରିଫର ଆସେସରିଜ୍ ପଡ଼ିଛି ଯେଉଁଟା କଷ୍ଟମର।
ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହେଉଛି, ଆମେ ବାହାର ଦେଶର ଜିନିଷ ଦେଖିପାରୁଛୁ।
ଆଜ୍ଞା।
କହିବେ ଆପଣ?
ବାହାର ଦେଶର ଏତେ ଆମେ ତ ନିଜେ ଯାଇପାରିବାନି ଏତେ ଦୂର। ଏଇ ଟ୍ରେଡ୍ ଫେୟାରରେ ଆସିଲେ ଯାହା ହଉ ଗୋଟେ ପ୍ରୋଗ୍ରାମଟା ହେଉଛି, ସବୁ କମ୍ପାନୀର ଗୋଟେ ଡିବେଟ୍ ଚାଲିଛି, ସମସ୍ତଙ୍କର କମ୍ପିଟେଟିଭ୍ ମାର୍କେଟର ପରଫର୍ମାନ୍ସ ବଢ଼ିବ, ଲୋକଙ୍କର ଆଦୃତ ହେବ ନୂଆ ନୂଆ କ୍ୱାଲିଟିର ଜିନିଷ ଦେଖିବା ପାଇଁ, ସପ୍ଲାଇଟା ଭଲ ଚାଲିବ ଏ ଗୃହ ଉପକରଣ।
ଆପଣ ଆଜି କ'ଣ ନେବେ ବୋଲି ଭାବିଛନ୍ତି?
ମୁଁ ତ ଭାବିଛି, ଦେଖୁଛି, ଫଲୋ କରୁଛି, ଲାଷ୍ଟ ଦିନ ପରଚେଜ୍ କରିବି ଆଉ ସବୁ ଫଲୋ କରିକି ଆସିଛି, ଏକା ଆସିଛି, ଫ୍ୟାମିଲି ନେଇକି ଆସିକି ଦେଖିକି ଲାଷ୍ଟ ଦିନ କେଉଁଟା ଭଲ ଲାଗିବ ତା ଭିତରୁ ଗୋଟେ ନେବା ଆଉ ଜିନିଷ।
ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହେବା ଉଚିତ କି ନାହିଁ ଆପଣଙ୍କ ମତ?
ଏଇଟା ଦରକାର, ଏଇଟା ଆବଶ୍ୟକ, ଏଇଟା ମାନେ ଚାଲିବା ଦରକାର, ଲୋକଙ୍କର ଆଦୃତ ବଢ଼ିବ, ସବୁ କମ୍ପାନୀ କମ୍ପିଟେଟିଭ୍ ବଢ଼ିବେ ଆଗକୁ, ସେଲ୍ ପରଚେଜଟା ବଢ଼ିବ, ଲୋକ ଜାଣିବା ଦରକାର, ଏଇଭଳିଆ ପରଫର୍ମାନ୍ସ ରହିବା ଦରକାର।
ସାର୍, ଆପଣଙ୍କର ସବୁ ଜଣାଶୁଣା ଲୋକ ବା ଆପଣ ସାଙ୍ଗସାଥିମାନଙ୍କୁ କ'ଣ ରେକମେଣ୍ଡ କରିବେ ଏଠିକି ଆସିବା ପାଇଁ?
ଆସି ଏବେ ଆସନ୍ତୁ, ନୂଆ ନୂଆ ପ୍ରକାର ପ୍ରଡ଼କ୍ଟ ସବୁ ଆସୁଛି ଏଠି, ଜାଣିଲେ ଆମର ନିଜର ବଢ଼ିବ। ଘର ଉପକରଣ ଜିନିଷ ଅଛି ବା ସବୁ ପ୍ରକାର ଜିନିଷ, ମାନେ ଆବଶ୍ୟକୀୟ ଜିନିଷ ଗୁଡ଼ାକ ଉପସ୍ଥାପନ ରହୁଛି ଆଉ।
Thank you sir.
ଆଜ୍ଞା।
मैडम, कहाँ से रहने वाले हैं आप?
मैं तो सिलीगुड़ी से हूँ। यहाँ पे हम लोगों का स्टॉल है, इसीलिए आए हैं।
कैसा लग रहा है ये?
बहुत अच्छा।
सबसे कौन सा चीज़ आपको अच्छा अट्रैक्शन लग रहा है?
सब कुछ ही अच्छे है, सब कुछ, सब हर कोई चीज़ मुझे अच्छा लगा।
हर कोई चीज़। तो क्या कहेंगे उड़ीसा का कल्चर के बारे में, एनवायरनमेंट के बारे में क्या कहना चाहेंगे आप?
यहाँ का कल्चर तो मुझे बहुत पसंद है, क्योंकि मैं यहाँ पे फर्स्ट टाइम I हूँ। फिर मुझे ओवरऑल सब कुछ अच्छा ही लगा।
सब कुछ अच्छा लग रहा है। तो क्या कहेंगे, आपका जैसा दोस्त वगैरह यहाँ पे है, उधर आने के लिए आप क्या उसको रिकमेंड करेंगे आप?
सबको यही बोलना चाहूँगी, एक बार यहाँ पे आके देखिए, आना तो ज़रूरी है यहाँ पे। नहीं, thank you.